ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ତରୋବର ସରୋବର ସନ୍ତଜନ ଚୌଥା ବର୍ଷେ ମେଘ, ସେଥିପାଇଁ ମେଘ ବର୍ଣ୍ଣ। ପ୍ରଭୁଙ୍କର ରଙ୍ଗ କିପରି ନା ମେଘ ବର୍ଣ୍ଣ। ପ୍ରଭୁଙ୍କର କୃଷ୍ଣଚନ୍ଦ୍ରଙ୍କର ଶରୀର କିପରି, ସଦାଶିବଙ୍କର ଶରୀର କିପରି ନା ଆମେ କହୁଛନ୍ତି ବିଶାଳ। ତେଣୁ ବିଶାଳ ସର୍ବଦା ନୀଳ ରଙ୍ଗ ହେଇଥାଏ। ଯେପରି ସମୁଦ୍ରର ରଙ୍ଗ କଣ, ପାଣି ନୀଳ ଦେଖାଯାଏ, ଗଭୀର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆଉ ଗଭୀର ହେଇଥିବାରୁ ଗଭୀରତମ ପ୍ରଦେଶରୁ ଯଦି ଆମେ ତାଙ୍କୁ ଡାକିବା ତାହେଲେ ସୁନିଶ୍ଚିତ ଶୁଣିବେ। ଶୁଣିଥିଲେ ତ, ଲକ୍ଷେ ଯୋଜନରୁ ଗଜ ଡାକିଲା ହେ ଦେବରାଜ। ଏଠି ଦୁଇଟି ପ୍ରତୀକାତ୍ମକ କଥା କୁହାଯାଇଛି। ଲକ୍ଷେ ଯୋଜନ, ଗୋଟିଏ ହଉଛି ଦୂରତା ଲକ୍ଷେ ଯୋଜନ, ଆଉ ଗୋଟେ ହଉଛି ଲକ୍ଷ୍ୟ। ଅର୍ଥାତ୍ ଆମେ ଆମର ଲକ୍ଷ୍ୟ କଣ? ଜଣକୁ ପଚାରାଯିବ ତୋର ଲକ୍ଷ୍ୟ କଣ, ସେ କହିବ ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି, ଓକିଲ ହେବି। ତେଣୁ ତାର ସେଇଟା ହଉଛି ଲକ୍ଷ୍ୟ। ଠିକ ଏଠି ଗଜର ଲକ୍ଷ୍ୟ କଣ ଥିଲା ନା ଈଶ୍ୱର ଆସିଲେ ମତେ ଉଦ୍ଧାର କରିବେ, ସେଥିପାଇଁ ଡାକ ଦେଲା ଲକ୍ଷେ ଯୋଜନରୁ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ, ଦି ଭୁଜ ନୁହଁ, ସହସ୍ର ଭୁଜ ନୁହଁ, ଚତୁର୍ଟା ଭୁଜ, ଚାରିଟା ଭୁଜ କଣ ନା ଧର୍ମ ଅର୍ଥ କାମ ମୋକ୍ଷ। ଯେତେବେଳେ ଏ ଜୀବର ଲକ୍ଷ୍ୟ ହେଇଯାଏ ଭଗବାନ, ସେତେବେଳେ ଦୁଇ ଭୁଜଧାରୀ କି ଲକ୍ଷ୍ୟ ଭୁଜଧାରୀ ଆସନ୍ତି ନାହିଁ, ଚତୁର୍ଭୁଜଧାରୀ ଆସନ୍ତି। କାହିଁକି ନା ଧର୍ମ ଅର୍ଥ କାମ ଲୋପ କରିଦେଇ ମୋକ୍ଷ ମାର୍ଗକୁ ନବା ପାଇଁ।
ତେଣୁ ମୋକ୍ଷର ମାର୍ଗ କଣ? ଏ ଧର୍ମ, ଅର୍ଥ, କାମ ତିନୋଟି, ଅର୍ଥାତ୍ ଧର୍ମ ପଥରେ ରହି କର୍ମ କରି ଅର୍ଥ ରୋଜଗାର କରିବା। ଧର୍ମ, ଅର୍ଥ, କାମ କର୍ମକୁ ସାର କରିବା, ତାପରେ ଯାଇ ମୋକ୍ଷ ହେବ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତୁମେ ସମସ୍ତ କର୍ମର ଫଳକୁ ମୋ ଠାରେ ତ୍ୟାଗ କରିଦିଅ। ଆଉ ମଣିଷ ବହୁତ ଚତୁର, କିପରି ଭାବରେ ନା ବୁଦ୍ଧି ଲଗେଇ ଦିଏ। ଜଣେ ସାହୁକାର ଯାଉଛନ୍ତି ଡଙ୍ଗାରେ, ଜୋର ପବନ ହେଲା। ସାହୁକାର କହୁଛନ୍ତି, ହେ ପ୍ରଭୁ, ମତେ ବଞ୍ଚେଇ ଦିଅ, ମୋର ଯାହା କିଛି ଅଛି ସବୁ ଦେଇଦେବି, ମୋର ଯାହା କିଛି ଅଛି। ଦୈବାତ ଝଡ଼ ଥମିଗଲା, ସାହୁକାରଙ୍କର ଜୀବନ ରକ୍ଷା ହେଇଗଲା। ସାଙ୍ଗମାନେ ଶୁଣିଥିଲେ, ଆପଣ କହୁଥିଲେ, ହେ ପ୍ରଭୁ, ଆପଣଙ୍କର ଯାହା କିଛି ଅଛି ଦେବା, ମୋର ଯାହା କିଛି ଅଛି ମୁଁ ଦେଇଦେବି, ବଞ୍ଚିଗଲେ। ଆଉ ଦଉନା ନା, ମୋର କଣ କିଛି, ଏସବୁ ପ୍ରଭୁଙ୍କର ନା, ମୋର ସିନା କଣ ହେଇଥିଲେ ମୁଁ ଦେବି। ମାନେ କେତେ ଚାଲାକ। ଆଉ ଜଣେ ସାହୁକାର ଥିଲେ, ଯାଉ ଯାଉ ଗାଡିଟି ବ୍ରେକ୍ ଫେଲ ହେଇଗଲା, ପାହାଡ ତଳକୁ ଖସି ଯାଉଥିଲା, ଲାଗିଗଲା। ଡ୍ରାଇଭରକୁ କହୁଛନ୍ତି, ତୁ ଯଦି ମତେ ଜୀବନ ବଞ୍ଚେଇ ଦେବୁ ନା, ତାହେଲେ ମୁଁ ଧନ ସମ୍ପତ୍ତି ତତେ ଦେଇଦେବି। ସାହୁକାର ଯାଉ କଷ୍ଟେ ମଷ୍ଟେ ସେ ଡ୍ରାଇଭରଟି ବଞ୍ଚେଇଲା। ଯେତେବେଳେ କହିଲା, ଆପଣ କହିଥିଲେ ନା ନବୁ ତ ନେଇଯା, ଧନ ସମ୍ପତ୍ତି ଫ୍ରି, କିନ୍ତୁ ଏ ଧନ ସମ୍ପତ୍ତି ମୁଁ ଫ୍ରିରେ ଦେଇଦେବି, ଆଉ ତାକୁ ଦେବି ଯିଏ ମୋ କୁକୁରକୁ ନବ, ଆଉ ମୋ କୁକୁରର ଦାମ କୋଟିଏ ଟଙ୍କା। ଧନ ସମ୍ପତ୍ତି ଫ୍ରିରେ ଦେଇଦେବି ଯାହା ଅଛି, କିନ୍ତୁ ମୋ କୁକୁରକୁ ନବାକୁ ପଡିବ। କୁକୁରର ଦାମ ହଉଛି କୋଟିଏ ଟଙ୍କା। ତେଣୁ ପ୍ରତି ଚାଲାଖର ଯେଉଁଠି ବୁଦ୍ଧିର ଉତ୍ପତ୍ତି ହେଉଛି, ଯେଉଁଠି ଜ୍ଞାନର ସ୍ଫୁରଣା ହେଉଛି, ତାହାର ନିୟାମକ କିଏ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେଉଁଠାରୁ ବାଣୀ ଆସୁଛି, ଯେଉଁଠାରେ ମନ ନିର୍ଣ୍ଣୟ କରୁଛି ଯେ ମୋର ଏହା କରିବି, ଯେଉଁଠି ବୁଦ୍ଧି ସାକ୍ଷୀ ରୂପରେ ଅଛି, ୟତୋ ନ ବର୍ତ୍ତତେ ବାଚା ମନସାୟାତ, ମନ ବାଣୀ ବୁଦ୍ଧିର ଉପରେ। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଯେତେବେଳେ ଏ ବାହ୍ୟ ଲୌକିକ ଆଖିର ପତନ ହେଇଯିବ, ସେତେବେଳେ ଆଧ୍ୟାତ୍ମିକର ପ୍ରାରମ୍ଭ। ଆମେ କହୁଛନ୍ତି ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ କହିବା ବାଲା ତ ଅଛି ନା।
ଆମେ ଯେତେବେଳେ ରାତିରେ ଶୋଇ ଯାଉଛନ୍ତି ସବୁ କିଛି ତ୍ୟାଗ କରିଦେଇ ଏବଂ ସକାଳୁ ଉଠି କହୁଛନ୍ତି ବଢିଆ ନିଦଟି ହେଲା, ସେଇ ଯୋଉ ବଢିଆ ନିଦଟି ହେଲା କିଏ ଅନୁଭବ କଲା? ବା ଆପଣ ଶୋଇଥିଲା ବେଳେ ସ୍ୱପ୍ନଟି ଦେଖିଲେ, କହିଲେ ମୁଁ କାଲି ଅମକ ଏଇ ସ୍ୱପ୍ନଟି ଦେଖିଛି, ସେ ସ୍ୱପ୍ନ ଦେଖିଲା କିଏ? ଆପଣ ତ ଶୋଇଥିଲେ ନା, ମୁଁ ଦେଖିଲି, ଆପଣ କିଏ? ଦିନେ ବଡ଼ଦାଣ୍ଡ ଭିତରେ ଆସିଲା ଅହଙ୍କାର ଯେ ଲକ୍ଷ ଲକ୍ଷ ଲୋକ ମତେ ଜୁହାର ହେଉଛନ୍ତି। ବଡ଼ଦାଣ୍ଡ ଭାବୁଛି ମୁଁ ବହୁତ ବଡ ଭାଗ୍ୟବାନ, ଲକ୍ଷ ଲକ୍ଷ ଲୋକ ଆସି ମତେ ମୁଣ୍ଡିଆ ମାରୁଛନ୍ତି। ସେ କଥା ଦେଖି ରଥ ହସି ଦେଇ କହୁଛି, ରେ ତୁ କେମିତି ଭାଗ୍ୟବାନ, ଯଦି ମୁଁ ତୋ ଉପରେ ନ ଗଣିବି ନା କେହି ତତେ ପଚାରିବେ ନାହିଁ। ମୁଁ ବର୍ଷରେ ଥରେ ତୋ ଉପରେ ଦେଇ ଗଳି ଯାଉଛି ବୋଲି ନନ୍ଦିଘୋଷ ତାଳଧ୍ୱଜ ଦେବଦଳନ ହେଇ ତତେ ଲୋକମାନେ ମୁଣ୍ଡିଆ ମାରୁଛନ୍ତି, ନହେଲେ କେହି ତତେ ପଚାରିବେ ନାହିଁ। ଆଉ ମୋ ପାଇଁ ତତେ ମୁଣ୍ଡିଆ ମାରୁଛନ୍ତି। ରଥ କହୁଛି ମୋ ପାଇଁ ବଡ଼ଦାଣ୍ଡ ତତେ ମୁଣ୍ଡିଆ ମାରୁଛନ୍ତି। ଏ କଥା ଶୁଣି ରଥ ଉପରେ ବସିଥିବା ଚତୁର୍ଦ୍ଧା ମୂର୍ତ୍ତି କହୁଛି, କଣ ହେଲା? ମୁଁ ଯଦି ରଥ ଉପରକୁ ନ ଆସିବି ନା ତ ବଡ଼ଦାଣ୍ଡକୁ କେହି ପ୍ରଣାମ କରିବେ ନା ତମକୁ କେହି ପ୍ରଣାମ କରିବେ। ତେଣୁ ମୋ ପାଇଁ ତୁମକୁ ପ୍ରଣାମ ହଉଛି। କଥା କହିଲା ବେଳେ ସୋରିଷ ପାଇଁ କାନିସିରି ପାଣି ପାଉଛି, ନହେଲେ କାନିସିରି କିଏ ପାଣି ଦବ? ମନ୍ଦିର ପାଇଁ ପୂଜକକୁ ମୁଣ୍ଡିଆ ମରା ହଉଛି, ନହେଲେ ପୂଜକକୁ କାହିଁକି ମୁଣ୍ଡିଆ ମାରିବ? ତେଣୁ ମୂର୍ତ୍ତି କହୁଛି ନା ମୁଁ ବଡ, ମୋ ପାଇଁ ତୁମକୁ ପ୍ରଣାମ ମିଳୁଛି, ଲୋକମାନେ ତୁମକୁ ମୁଣ୍ଡିଆ ମାରୁଛନ୍ତି। ମୂର୍ତ୍ତି ଭିତରେ ଥିବା ପରବ୍ରହ୍ମ କହୁଛି, ରେ ପାଗଳ, ତୁ ବା ଦିନେ ଦାରୁ ହେଇକି ଥିଲୁ, ସେଡି ଆଚୁଡା ଖାଉଥିଲୁ, ସେଡି ଆଚୁଡା ମାରିବା ବାଲା ଭିତରେ କିଏ ଥିଲା? ଆଉ ସେଡି ଆଚୁଡା ମାରି ସାରିଲା ପରେ ଲକ୍ଷ ଲକ୍ଷ ଲୋକ ତତେ ଅନେଇକି କାହାକୁ ମୁଣ୍ଡିଆ ମାରୁଛନ୍ତି? ମୁଣ୍ଡିଆ ମାରିଲା ବେଳେ କେହି ତତେ ଅନେଇଛନ୍ତି ଦେଖିଛୁ? ରେ ମୂର୍ତ୍ତି, କୌଣସି ଜଣଙ୍କ କଥା କହ ଯେ ମୁଣ୍ଡିଆ ମାରିଲା ବେଳେ ହାତ ଯୋଡି ମୁଣ୍ଡିଆ ମାରିଲେ ତତେ ଅନେଇଥିବ ନା? ମୁଣ୍ଡିଆ ମାରିଲା ବେଳେ ସତ ଆଖି ବୁଜି ହେଇଯାଏ, କାରଣ ଏଇଟା ସତ୍ୟ। ଭଲେ ଆମେ ଅନେକ ପ୍ରଣାମ କରନ୍ତି, ସିଏ ଭକ୍ତି ଲାଗେ ନାହିଁ। ପ୍ରଣାମ କଲା ବେଳେ ସତ ଆଖି ବୁଜି ହେଇଯାଏ। କୌଣସି ବି ମନ୍ଦିରର ମୂର୍ତ୍ତିରେ ଆପଣ ପ୍ରଣାମ କରି ଦେଖନ୍ତୁ, ଆପେ ଆପେ ଆଖି ବନ୍ଦ ହେଇଯିବ। କାରଣ ଇଏ ବାହ୍ୟ ଭିତରେ ଆମେ ଯେତେ ଖୋଜିଲେ ବି ଅନ୍ତର ଭିତରେ ସେ ବିରାଜମାନ କରିଥାଏ। ବାହ୍ୟ ଭିତରେ ଯେତେ ଖୋଜିଲେ ହେଇପାରେ କୋଉଠି ବୈକୁଣ୍ଠ ଅଛି, ହେଇପାରେ କୋଉଠି ବୃନ୍ଦାବନ କାଶୀ ଅଛି, ଭଗବାନ ଆସିକି ଠିଆ ହେଇପାରନ୍ତି, କିନ୍ତୁ ଅନ୍ତରରେ ତ ସର୍ବଦା ପ୍ରମାଣ କରିଛନ୍ତି। ଦ୍ରୌପଦୀ ଯେତେବେଳେ ପଚାରିଲା, ହେ ସଖା, ହେ କୃଷ୍ଣ, ଦ୍ରୌପଦୀଙ୍କର ଆଉ ଏକ ନାଁ ହଉଛି କୃଷ୍ଣା, ୟାଙ୍କ ନାଁ ହଉଛି କୃଷ୍ଣ। କହିଲେ ଆପଣ କୋଉଠି ଥିଲେ? ପାଞ୍ଚ ପାଞ୍ଚ ସ୍ୱାମୀ ମୋର ମୁଣ୍ଡ ତଳକୁ କରିକି ବସିଛନ୍ତି। ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଆଦି ବଡ ବଡ ବୀରମାନେ ବସିଛନ୍ତି। ସେଇ ସମୟରେ ପାପିଷ୍ଠ ଦୁଶାସନ ମୁଁ ଏକ ବସ୍ତ୍ର ଅଛି, ମୋ ବସ୍ତ୍ର ହରଣ କରିବା ପାଇଁ ଟାଣୁଛି, ଆଉ ମୁଁ ଆପଣଙ୍କୁ ଏତେ ଡାକିଲି, ଏତେ ସମୟ ଲାଗିଲା ଆପଣଙ୍କୁ ଆସିବା ପାଇଁ। ଭଗବାନ ହସି ଦେଇ କହିଲେ, ପାଞ୍ଚାଳୀ, ଚିନ୍ତା କଲ, ତୁମେ କଣ ବୋଲିକି ଡାକୁଥିଲ ମତେ? ପ୍ରଥମେ ତ ଡାକିଲ ଦ୍ୱାରକାଧୀଶ, ମୁଁ ଦ୍ୱାରକାରେ ନଥିଲି ସେତେବେଳେ, ଆସି ପହଞ୍ଚିଲି ଦ୍ୱାରକାରେ, ତାପରେ ବାହାରିବି ନା ତୁମ ପାଖକୁ। ତୁମେ ଦ୍ୱାରକାଧୀଶ ଡାକିଲ, ମୁଁ ଜଷ୍ଟ ବାହାରିବା ବେଳକୁ ତୁମେ ପୁଣି ଡାକୁଛ ବୈକୁଣ୍ଠନାଥ। ମୁଁ ଦୌଡ଼ିକି ପୁଣି ବୈକୁଣ୍ଠକୁ ଗଲି। ବୈକୁଣ୍ଠନାଥ କହିଲା ବେଳକୁ ମୁଁ ବୈକୁଣ୍ଠରୁ ପୁଣି ଯାଇକି ଆସିବି ନା ନାଇଁ? ମୁଁ ବୈକୁଣ୍ଠ ଯାଇ ପହଞ୍ଚିଲି। ଏହିପରି ଭାବରେ ତୁମେ ଡାକୁଛ, ଆଉ ଯେତେବେଳେ ଦୁଇ ହାତ ଟେକି ଦେଇ ଡାକିଲ, ହେ ଅନ୍ତର୍ଯାମୀ, ଅନ୍ତରରୁ ବାହାରିବା ପାଇଁ ମତେ ସମୟ ଲାଗିଲା ନାହିଁ। ଠିକ ସେହିପରି ଆମେ ହଜାର ହଜାର ବର୍ଷ ତପସ୍ୟା କରି ଯାହାକୁ ଖୋଜୁଛନ୍ତି ସେ ଅନ୍ତରରେ ବସିଛି। दिल है तस्वीर यार की, जब गर्दन झुकाली मुलाकात कर ली। ଏ ଦିଲ ଭିତରେ ବା ହୃଦୟ ଭିତରେ ସେ ବସିଛି, ଯେତେବେଳେ ଖାଲି ଆଖି ବନ୍ଦ କରି ମୁହଁ ଝୁକେଇ ଦେଲେ ଦର୍ଶନ ମିଳିପାରୁଛି। ना मैं उससे दूर था, ना मैं तुझसे दूर था, आता था नजर तो नजर की कसूर था। ଭଗବାନ କହୁଛନ୍ତି, ନା ମୁଁ ତୋ ଠାରୁ ଦୂରରେ ଥିଲି, ନା ତୁ ମୋ ଠାରୁ ଦୂରରେ ଥିଲୁ। ଦେଖା କାହିଁକି ଯାଉନଥିଲା? ନା ଡିଫେକ୍ଟ ଥିଲା କଣ? ବେସର ତ ଆସୁଛି, ଆଣ୍ଟିନାରୁ ତାର ବା କେବୁଲଟା ତାରଟା ଲାଗିଲେ ସିନା ଟିଭି କତିକି ଚାଲିବ, କନେକ୍ସନ କଟ। ଠିକ ସେଇପରି ନଜରର କସୁର ଥିଲା, ଅର୍ଥାତ୍ ଆଖିର ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ଯେମିତି ଆଖିରେ ଆମେ ରଙ୍ଗୀନ ଚଷମା ଚଢେଇବା, ସେହିପରି ଭାବରେ ସବୁ ରଙ୍ଗୀନ ରଙ୍ଗୀନ ଦିଶିବ। ଫରକ କଣ ଅଛି? ସେଇ ଗୋଟିଏ ନାରୀ, କାହାର ମା, କାହାର ଭଉଣୀ, କାହାର ସ୍ତ୍ରୀ, କାହାର ଝିଅ, କଣ ନା ନଜର, ଦୃଷ୍ଟି। ଆଉ ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିଯିବ। ଆମେ ସବୁବେଳେ, ସୁନ୍ଦର କଥାଟି ଥିଲା, ଆମେ ସବୁବେଳେ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବାକୁ ଚାହାନ୍ତି। ଘରଟା ଭଲ ବାଗ ନୁହଁ, ବାସ୍ତୁ ଲାଗିଛି, ତେଣୁ ଘରଟାକୁ ଭାଙ୍ଗିକି ଆଉ ଗୋଟେ ଚେଞ୍ଜ କରିଦବା। ସ୍ତ୍ରୀଟା ଭଲ ନୁହଁ, ଝଗଡା କରୁଛି, ଦରକାର ପଡିଲେ ତା ସହିତ ଝଗଡା କରି ତା ବାପ ଘରକୁ ପଠେଇଦବା, ଏ କରିଦବା। ବାପା ମା ଭଲ ନୁହଁ, ଆମେ ଅଲଗା ହେଇକି ରହିବା। ତାକୁ ସିଏ ବଦଳୁ ନାହାନ୍ତି, ବାପା ମା ବଦଳୁ ନାହାନ୍ତି। ଏତେ ବୁଝେଇଲି, ବାପା ମା ବଦଳିଲେ ନାହିଁ। କପଡା ବଦଳେଇ ଦେଇକି ନୂଆ ନେଇ ଆସିବା। କିନ୍ତୁ ଭାଇ, ଏ ଦୁନିଆରେ ପ୍ରତ୍ୟେକ ମଣିଷ ଚାହେଁ ସମସ୍ତେ ବଦଳି ଯାଆନ୍ତୁ, କିନ୍ତୁ ସେ ନିଜକୁ କେବେ ବଦଳେଇବାକୁ ଚାହେଁ ନାହିଁ। କାହିଁ? ନିଜେ ବଦଳି ଗଲେ ତ ସବୁ ବଦଳିଯିବ। ଦୁନିଆକୁ ବଦଳେଇବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ନିଜକୁ କେହି ବଦଳେଇବାକୁ ଚାହାନ୍ତି ନାହିଁ। ଦିନେ ଆକବର ବୁଲି ବୁଲି ଆସୁଛନ୍ତି, ଦେଖିଲେ ତାଙ୍କର ଗୋଟେ କୁନି ଝିଅ ପାଦରେ ଗୋଟେ କଣ୍ଟା ବାଜିଗଲା। ଆକବରଙ୍କର କୁନି ଝିଅ ପାଦରେ ଗୋଟେ କଣ୍ଟା ବାଜିଗଲା। ବୀରବଲକୁ ଡାକି କହିଲେ, "ଏ ବୀରବଲ, ମୋ ଝିଅ ପାଦରେ କଣ୍ଟା ବାଜି ଯାଉଛି, ତେଣୁ ଗୋଟେ କାମ କରିବୁ, ମନ୍ତ୍ରୀ ମାନଙ୍କୁ ସବୁକୁ ଲଗେଇକି ଆମ ରାଜ୍ୟରେ ଯେତେ ଜାଗା ଅଛି ସବୁ ଚମଡ଼ା ବିଛେଇ ଦିଅ, ନହେଲେ ଗାଲିଚା ବିଛେଇ ଦିଅ, କିଛି ନା କିଛି ବିଛେଇ ଦିଅ, ଯେମିତି ମୋ ଝିଅ ଗୋଡରେ କଣ୍ଟା ବସିବନି। ବୀରବଲ ଭାବିଲେ କେତେ କେତେ ରାଜସ୍ୱ ନଷ୍ଟ ହବ। ବୁଦ୍ଧିମାନ। ମୁଁ ବୀରବଲଙ୍କ କଥା କାହିଁକି କହିଲି, କହିବି ସେ କଥା। ବୁଦ୍ଧିମାନ ମନ୍ତ୍ରୀ ବୀରବଲ କିଛି ସମୟ ଶାନ୍ତ ହେଇଗଲେ। ଅନ୍ତଃକରଣ ଭିତରୁ ପ୍ରେରଣା ଆସିଲା, ମହାରାଜ, ଗୋଟିଏ ଘଣ୍ଟା ଭିତରେ ଆପଣଙ୍କର ସମସ୍ୟାର ସମାଧାନ ସବୁଦିନ ପାଇଁ କରିଦେବି। କହିଲେ କଣ? ନା, ଇଏ ସମ୍ପୂର୍ଣ୍ଣ ରାଜ୍ୟରେ ଚମଡ଼ା ବିଛେଇବା ଦରକାର ନାହିଁ, ଗାଲିଚା ବିଛେଇବା ଦରକାର ନାହିଁ, ସଫା କରିକି ପଥର କରିବା ଆବଶ୍ୟକ ନାହିଁ, କେବଳ ଦୁଇ ଯୋଡି ଚମଡ଼ାରେ ଜୋତା ତିଆରି କରି ଝିଅକୁ ପିନ୍ଧେଇ ଦେବା। ଯଦି ଝିଅକୁ ଦୁଇ ଯୋଡି ଜୋତା କରିକି ପିନ୍ଧେଇ ଦେବା, ତାହେଲେ କଣ୍ଟା ଉଠିବନି। କହିବାର ଅର୍ଥ, ସବୁ ଔଷଧର ବା ସବୁ ରୋଗର ଗୋଟିଏ ଔଷଧ, ନିଜକୁ ଜାଣିଲେ ନାହିଁ ବିଷାଦ। ଏ ଯେତେ ଶାସ୍ତ୍ର, ପୁରାଣ, ଭାଗବତ ସବୁଥିରେ ସେଇ ଗୋଟିଏ କଥା, ନିଜକୁ ଚିହ୍ନିବା, ନିଜକୁ ଜାଣିବା, ନିଜ ଠିକଣା ଖୋଜିବା, ଆଉ କିଛି ନୁହଁ। ଆଉ ଭଗବାନ କିଛି କହୁନାହାନ୍ତି। ଭଗବାନ ସେଇ ଗୋଟିଏ କଥା କହୁଛନ୍ତି, ତୁମେ ନିଜକୁ ଜାଣ, ନିଜକୁ ଚିହ୍ନ। ଆଉ ନିଜକୁ ଚିହ୍ନିବା ପାଇଁ ହେଲେ କଣ ଆବଶ୍ୟକ? ସାଧୁଙ୍କର ସାଙ୍ଗ, ଶାସ୍ତ୍ର ଅଧ୍ୟୟନ, ନିଜର କର୍ମର ସମୀକ୍ଷା, ତା ସହିତ ଈଶ୍ୱରଙ୍କ ସହିତ ଏକତ୍ୱ ଭାବ। ତାହେଲେ ଯାଇ ନିଜକୁ ଚିହ୍ନିବାର ବାଟ ଖୋଲିଯିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆଉ ଆମ ଶାସ୍ତ୍ରର ଅକାଟ ସିଦ୍ଧାନ୍ତ ହଉଛି କର୍ମ। କାରଣ ଯେଭଳି ଭାବରେ କର୍ମ କରିବ ପ୍ରାଣୀ, ସେଇଭଳି ଭାବରେ ଫଳ ଭୋଗ କରିବ। ତେଣୁ ଆମର କର୍ମ ଯୋଗ ଚାଲିଛି। ଭଗବାନ କହୁଛନ୍ତି, ହେ ପାର୍ଥ, ଏବଂ ପ୍ରବର୍ତ୍ତିତ ଚକ୍ରଂ ନାନୁବର୍ତ୍ତୟତି ହଜ ଅଘାୟୁରିନ୍ଦ୍ରିୟ ରାମ ମୋଘಂ ପାର୍ଥ ସଜୀବତୀ। ହେ ପାର୍ଥ, ଯେଉଁ ପୁରୁଷ ଏହି ଲୋକରେ ଏହି ପ୍ରକାର ପରମ୍ପରା କ୍ରମେ ପ୍ରଚଳିତ ହୋଇ ଆସୁଥିବା ସୃଷ୍ଟି ଚକ୍ରର ଅନୁକୂଳ ହୋଇ ଚଳେ ନାହିଁ, ଅର୍ଥାତ୍ ନିଜର କର୍ତ୍ତବ୍ୟ କର୍ମ ପାଳନ କରେ ନାହିଁ, ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଭୋଗରେ ରମଣ କରୁଥିବା ସେହି ପାପାୟୁ ପୁରୁଷ ବୃଥାରେ ଜୀବନ ଧାରଣ କରେ। ଯେଉଁ ପାପାୟୁ ମାନେ ସେ ଆୟୁଟା ହଉଛି ତାର ପାପଯୁକ୍ତ। କାହିଁକି ନା ସୃଷ୍ଟିର ଚକ୍ରର ଅନୁକୂଳବର୍ତ୍ତୀ କର୍ମ କରେ ନାହିଁ, କେବଳ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ପାଇବା ପାଇଁ ନିଜର ସ୍ୱାର୍ଥ ନିହିତ କର୍ମ କରେ ଆଉ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଭୋଗରେ ରମଣ କରେ। ଯସ୍ତ୍ୱାତ୍ମରତିରେବ ସ୍ୟାଦାତ୍ମତୃପ୍ତଶ୍ଚ ମାନବ ଆତ୍ମନେବ ଚ ସନ୍ତୁଷ୍ଟସ୍ୟ କାର୍ଯ୍ୟଂ ନ ବିଦ୍ୟତେ। କିନ୍ତୁ ଯେଉଁ ପୁରୁଷ ଆତ୍ମାରେ ରମଣ କରୁଥାନ୍ତି ଏବଂ ଆତ୍ମାରେ ତୃପ୍ତ ତଥା ଆତ୍ମାରେ ସନ୍ତୁଷ୍ଟ ହୋଇ ରହିଥାନ୍ତି, ତାଙ୍କ ପାଇଁ କୌଣସି କର୍ତ୍ତବ୍ୟ ନାହିଁ। ଯେଉଁମାନେ ଆତ୍ମାରେ ରମଣ କରନ୍ତି, ଅର୍ଥାତ୍ ଆତ୍ମଜ୍ଞାନୀ, ନିଜର ଆତ୍ମା ସର୍ବଭୂତରେ ସେ ପରିଲକ୍ଷିତ ହେଉଛି, ଯେଉଁମାନେ ବୁଝି ଦେଇଛନ୍ତି ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ, ସେଇମାନେ ଯାହା କଲେ ମଧ୍ୟ କୌଣସି କର୍ତ୍ତବ୍ୟ କର୍ମ ତାଙ୍କର ନାହିଁ।
କର୍ମ କରନ୍ତି, କିନ୍ତୁ କର୍ତ୍ତବ୍ୟ ତାଙ୍କର ଆଉ କିଛି ନାହିଁ। ତେଣୁ ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଜ୍ଞାନୀ ମାନଙ୍କର କୌଣସି କର୍ତ୍ତବ୍ୟ ନାହିଁ ଯେ ଏହା କରିବା ଆବଶ୍ୟକ, ଏତିକି ମାଳା କରିବା ଆବଶ୍ୟକ, ଏମିତି ଖାଇବା ଆବଶ୍ୟକ, ଏମିତି ଚାଲିବା ଆବଶ୍ୟକ, ଏମିତି ହସିବା ଆବଶ୍ୟକ। ଯେଉଁମାନେ ଜ୍ଞାନୀ ତାଙ୍କର କିଛି ଆବଶ୍ୟକତା ନାହିଁ, କିନ୍ତୁ କର୍ତ୍ତବ୍ୟ କର୍ମ ସେମାନେ କରନ୍ତି। ତା ମାନେ ନୁହେଁ କର୍ମକୁ ବନ୍ଦ କରିଦିଅନ୍ତି, ସୃଷ୍ଟିର ଚକ୍ରକୁ ବନ୍ଦ କରନ୍ତି ନା। ଜ୍ଞାନୀ ମାନଙ୍କୁ ଶୀତ ଲାଗେ, ଜ୍ଞାନୀ ମାନେ ଖାଆନ୍ତି, ମଳ ଉତ୍ସର୍ଗ କରନ୍ତି, କିନ୍ତୁ ଅଜ୍ଞାନୀ ମାନଙ୍କ ଭଳି ନୁହେଁ। ନୈବ ତସ୍ୟ କୃତେ ନାର୍ଥୋ ନା କୃତେ ନ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ବ୍ୟପାଶ୍ରୟ। ସେହି ମହାପୁରୁଷଙ୍କର ଏହି ବିଶ୍ୱରେ କର୍ମ କରିବାରେ କୌଣସି ପ୍ରୟୋଜନ ରହେ ନାହିଁ କିମ୍ବା କର୍ମ ନ କରିବାରେ କୌଣସି ପ୍ରୟୋଜନ ରହେ ନାହିଁ, ତଥା କୌଣସି ପ୍ରାଣୀ ସହିତ ମଧ୍ୟ ତାଙ୍କର କିଛି ବି ସ୍ୱାର୍ଥ ସମ୍ବନ୍ଧ ରହେ ନାହିଁ। ତସ୍ମାତ୍ ସକ୍ତ ସତତଂ କାର୍ଯ୍ୟଂ କର୍ମ ସମାଚର, ଅସକ୍ତ ୟାଚରନ୍ କର୍ମ ପରମାପ୍ନୋତି ପୁରୁଷ। ତେଣୁ ନିରନ୍ତର ଆସକ୍ତି ରହିତ ହୋଇ ନିଷ୍ଠାର ସହିତ କର୍ତ୍ତବ୍ୟ କର୍ମ କର, କାରଣ ଆସକ୍ତି ରହିତ ହୋଇ କର୍ମ କରୁଥିବା ମନୁଷ୍ୟ ପରମାତ୍ମାକୁ ପ୍ରାପ୍ତ ହୋଇଯାଏ। ଆସକ୍ତି ରହିତ ମନୁଷ୍ୟ ପରମାତ୍ମାକୁ ପ୍ରାପ୍ତ ହୋଇଯାଏ। କର୍ମଣେବ ହି ସଂସିଦ୍ଧି ମାସ୍ତିତ ଜନକାଦୟ ଲୋକ ସଂଗ୍ରାମେବାପି ସମ୍ପଶ୍ୟାନ କର୍ତ୍ତୁମର୍ହସି। ଏଇଠି ଭଗବାନ ଶ୍ରୀକୃଷ୍ଣ ଉଦାହରଣ ଦେଇଛନ୍ତି ଯେ ଜନକାଦି ଜ୍ଞାନୀ ମାନେ, ଯେପରି ରାଜା ଜନକ, ସେ ଜ୍ଞାନୀ ଭକ୍ତ ଥିଲେ, ରାଜ୍ୟ ଶାସନ କରିଛନ୍ତି, ରାଜ୍ୟ କରେ ରମଣୀ ରମେ, ରାଜ୍ୟ ବି କରିଛନ୍ତି, ସ୍ତ୍ରୀ ସୁଖ ବି ଭୋଗ କରିଛନ୍ତି, କିନ୍ତୁ ସେ ଜ୍ଞାନୀ। ସବୁ କିଛି ଭିତରେ କର୍ମକୁ ସେ ନିଜ ଭିତରେ ବାନ୍ଧି ନାହାନ୍ତି ବା କର୍ମ ଫଳ ପାଇବାର ଆଶା ରଖି ନାହାନ୍ତି, ତେଣୁ ସେ ଜ୍ଞାନୀ। ଗୁରୁ ଅଷ୍ଟାବକ୍ରଙ୍କୁ କହୁଛନ୍ତି ରାଜା ଜନକ, ହେ ଗୁରୁଦେବ, ମୁଁ ଟିକେ ଲୋକାନ୍ତର ବୁଲିବାକୁ ଯିବି, ଅର୍ଥାତ୍ ମୋ ପିତୃପୁରୁଷ। ଏଇଠି କଥା ଯଦି ପ୍ରାରମ୍ଭ ହେଇଛି, ଯେତେବେଳେ ଭାଗବତ ପାଇଁ ସତ୍ସଙ୍ଗ କରୁଛନ୍ତି ରାଜା ଜନକ, ସେତେବେଳେ ଗୁରୁ ଅଷ୍ଟାବକ୍ର ମୁନି ସତ୍ସଙ୍ଗ କରୁଛନ୍ତି। ସେଇ ସମୟରେ ଗୋଟିଏ ସାପ ଆସି ସେ ଜାଗାରେ ପହଞ୍ଚିଲେ। ଭାଗବତ କଥା ଚାଲିଛି, ଗୋଟେ ସାପ ଆସି ପହଞ୍ଚିଲା। ଏବଂ ସର୍ପଯୋନିରେ ଥାଇ କୁଣ୍ଡଳୀ ମାରିକି ସେଠି ବସିଲେ। ସେଇ ସମୟରେ ଅନ୍ୟମାନେ ଡରିଲେ। ଅଷ୍ଟାବକ୍ର ମୁନି କହିଲେ, ଚିନ୍ତା କର ନାହିଁ, ସେ ତା ପ୍ରାରବ୍ଧ ଭୋଗ କରୁଛି, ତେଣୁ ସେ ବସିଥାଉ। ଏହିପରି ବସିବା ଭିତରେ ଭାଗବତର ପୂର୍ଣ୍ଣାହୁତି ହେଲା। ସେ ସର୍ପଟି ନିଜ ମୁଣ୍ଡକୁ ତଳେ ବାଡେଇ ବାଡେଇ ଶେଷରେ ପ୍ରାଣତ୍ୟାଗ କଲେ ଏବଂ ଏକ ଦିବ୍ୟ ପୁରୁଷ ରୂପ ଧାରଣ କରି ସ୍ୱର୍ଗ ଆରୋହଣ କରିବାକୁ ଯାଉଛନ୍ତି।
ସେହି ସମୟରେ ଅଷ୍ଟବକ୍ର ମୁନି କହୁଛନ୍ତି, ହେ ମହାତ୍ମା, ତୁମେ କାହିଁକି ସର୍ପ ଯୋନିକି ଯାଇଥିଲ ଆଉ କିପରି ମୁକ୍ତି ଲାଭ କଲ ସେ ବିଷୟରେ କହିକି ଯାଆନ୍ତୁ। ସେ ଦିବ୍ୟ ଆତ୍ମା କହୁଛି ଯେ ହେ ମହାତ୍ମା, ଆପଣଙ୍କର ସତ୍ସଙ୍ଗର ପ୍ରଭାବରୁ ମୁଁ ଏଇ ବଂଶର ରାଜା, ଏଇ ଜନକ ରାଜାଙ୍କର ବଂଶରେ ମୁଁ ରାଜା ଥିଲି। କିନ୍ତୁ ଯେତେବେଳେ ମୁଁ ଯମପୁରରେ ପହଞ୍ଚିଲି, ଯମଙ୍କ ଦ୍ୱାରା ଶୁଣିଲି ଯେ ମୋର କର୍ମ ପାଇଁ ମତେ ବିଭିନ୍ନ ପ୍ରକାର ଯୋନିକି ଭ୍ରମଣ କରିବାକୁ ପଡିବ। ଯମରାଜା କହିଲି, ତାହେଲେ ମୋର ମୁକ୍ତିର ମାର୍ଗ ନା, ଯଦି ତୁମ ବଂଶରେ କେହି ସତ୍ସଙ୍ଗ କରନ୍ତି ତାହେଲେ ବା ହରି କଥା କରନ୍ତି ତାହେଲେ ତୁମର ମୁକ୍ତି ଲାଭ ହେବ। ଏବଂ ମୁଁ ଅନୁନୟ ହେଇ ଯମକୁ କହିଲି ଯେ ମୋ ବଂଶରେ ଯଦି କେହି ସତ୍ସଙ୍ଗ କରନ୍ତି ତାକୁ ଶୁଣିବା ପାଇଁ ମତେ ଶକ୍ତି ଦିଅନ୍ତୁ, ମୋର ଏ ସୌଭାଗ୍ୟ ପ୍ରାପ୍ତ ହେଉ, ମୋ ବଂଶରେ ଯଦି କେହି ସତ୍ସଙ୍ଗ କରୁଛନ୍ତି ତାହେଲେ ମୁଁ ଯେପରି ଶୁଣିପାରେ। ଏବଂ ଆଜି ମୋର ଭାଗ୍ୟ, ମୋ ବଂଶରେ ରାଜା ଜନକ ଆଜି ସତ୍ସଙ୍ଗ କରୁଥିବାରୁ ମୁଁ ସେ ସତ୍ସଙ୍ଗ ଶ୍ରବଣ କରି ମୁକ୍ତିର ମାର୍ଗକୁ ଯାଉଛି। ତାପରେ ରାଜା ଜନକ କହିଲେ, ମୋର ପିତୃପୁରୁଷକୁ ଟିକେ ମୁଁ ଦେଖିବା ପାଇଁ ସ୍ୱର୍ଗକୁ ଯିବି। ଅଷ୍ଟବକ୍ର ମୁନିଙ୍କର ତପ ବଳରେ ରାଜା ଜନକ ଯାଇଛନ୍ତି ଯମପୁରୀକୁ ଏବଂ ଯମପୁରୀରେ ସମସ୍ତ ପାପୀମାନେ ରାଜା ଜନକଙ୍କୁ ଦେଖିବା ଫଳରେ ତାଙ୍କର ଶରୀରରୁ ଯୋଉ ପବନ ଯାଇ ବାଜିଲା, ବହୁତ ଶାନ୍ତି ଲାଗିଲା। ସମସ୍ତ ପୁଣ୍ୟକୁ ସେଠି ଅର୍ପଣ କରିଦେବାରୁ ରାଜା ଜନକକୁ ମହାପୁଣ୍ୟ ହେଇଛି। ରାଜା ଯମ ଆସି ଏଠି ପହଞ୍ଚିକି ଦର୍ଶନ ଦେଇ ତାଙ୍କୁ ଯମପୁରୀ ବୁଲେଇଛନ୍ତି। କହିବାର ଅର୍ଥ ସତ୍ସଙ୍ଗର ମହିମା, ହରିକଥାର ମହିମା। ଜ୍ଞାନୀ ଭକ୍ତମାନେ ମଧ୍ୟ ଗୁରୁଙ୍କ ଶରଣ ଯାଇ ସତ୍ସଙ୍ଗ କରିଛନ୍ତି। ତେଣୁ ହରି କଥା ହିଁ କେବଳ ଏ କଳି ଯୁଗରେ ଈଶ୍ୱରଙ୍କର ନାମ ଜପ, ଈଶ୍ୱରଙ୍କର କଥା ହିଁ ମୁକ୍ତିର ମାର୍ଗର ପ୍ରଥମ ସୋପାନ। ତେଣୁ ହେ କଳିଦୋଷ ମାନବ, ଆପଣ ସମସ୍ତେ ହରିଙ୍କ ରସରେ, ହରିଙ୍କର ନାମରେ ବୁଡ଼ ମାରନ୍ତୁ। ତେଣୁ ଆସନ୍ତୁ ସପ୍ତମ ଅଧ୍ୟାୟ ପ୍ରାରମ୍ଭ କରିବା। ଶୁକ ମହାମୁନି କହୁଛନ୍ତି, ଭରତ ମହାଭାଗବତ ଋଷଭେ ହୋଇ ସଞ୍ଚିନ୍ତିତ, ତାଙ୍କ ଆଜ୍ଞା ଶିରେ ଘେନି ଆନନ୍ଦେ ପାଳତି ଅବନୀ, ବିଶ୍ୱରୂପର କନ୍ୟା ସେଇ ପଞ୍ଚଜନୀକୁ ବିବାହ ହୋଇ। ତାପରେ ରାଜା ଭରତ, ବଡ ପୁଅ ଋଷଭ ଦେବଙ୍କର ଭରତ ରାଜା ହେଇଛନ୍ତି ଏବଂ ବିଶ୍ୱରୂପର କନ୍ୟାକୁ ବିବାହ କରିଛନ୍ତି, ଯାହାର ନାମ ହଉଛି ପଞ୍ଚଜନୀ। ତାଙ୍କର ପାଞ୍ଚଟି କୁମର ହେଇଛି। ପଞ୍ଚ କୁମର ଯେ ତାହାର ହୋଇଲେ ଅତି ମନୋହର, ଦ୍ରୁମକେତୁ ଯେ ସୁଦର୍ଶନ, ସୁମତି ରାଷ୍ଟ୍ରଭୃତ ନାମ, ଅପରେ ଆବରଣ ନାମ ହୋଇଲେ ଅତି ଅନୁପମ। ଏ ଦେଶ ଜନାବ ଥିଲା, ଭରତ ଭାରତ ହୋଇଲା। ସେ ପର୍ଯ୍ୟନ୍ତ ଏ ଦେଶର ନାମ ଅଜନାଭ ଖଣ୍ଡ ଥିଲା, ଆର୍ଯ୍ୟାବର୍ତ୍ତ ଅଜନାଭ ଖଣ୍ଡ। କିନ୍ତୁ ଭରତଙ୍କ ଠାରୁ ଏ ଦେଶର ନାମ ଭାରତ ହେଲା। ଏମନ୍ତେ ଶୁଣ ପରୀକ୍ଷିତ, ବିଷ୍ଣୁ ଭକତ ଯେ ସେବା ଭରତ, ବେଦ ପ୍ରମାଣେ ପ୍ରଜାଜନ ସ୍ୱଚ୍ଛନ୍ଦେ କରଇ ପାଳନ, ନାନା ଯଜ୍ଞରେ ସେ ରାଜନ ସନ୍ତୋଷେ ପୂଜେ ଭଗବାନ। ଅତି ଭକତି ନାରାୟଣେ ହୋଇଲା ତାର ଦିନ ଦିନେ। ଶୁଣ କହିବା ହେ ରାଜନ, ଏମନ୍ତେ ଗଲା କେତେ ଦିନ। ଲକ୍ଷେ ବରଷ ସେ ରାଜନ ଅବନୀ କରିଣ ପାଳନ। ସକଳ ସଙ୍ଗ ତ୍ୟାଗ କଲେ ପୁତ୍ରଙ୍କୁ ରାଏ ସେ ନିଶ୍ଚଳେ। ଯେତେ ସମ୍ପଦ ଯଥୋଚିତେ ବିଭାଗ କରି ଯେ ଝାମତେ। ଦେଇ ସେ ଋଷଭ କୁମାର ଆପଣେ ହୋଇଲେ ବାହାର। ପୁଲହ ଋଷିଙ୍କ ଆଶ୍ରମ ତହିଁକି କଲେ ଗମନ। ଅଦ୍ୟାପି ହରି ଭଗବାନ ଯହିଁ ଅଛନ୍ତି କରି ସ୍ଥାନ। ତହିଁର ନଦୀ ଶୁଦ୍ଧ ଜଳ ସୁଖେ ସେବନ୍ତି ମୁନି କୁଳ। ତାର ଗଣ୍ଡୁକି ଯେ ନାମ ସ୍ପରଶେ ପାପ ବିନାଶନ। ପୁଲହାଶ୍ରମେ ସେ ଗହନ ବିବିଧ ବିଟପି ଶୋଭନ। ନାନା କୁସୁମେ ପରିମଳ ନିର୍ମଳ ସୁଶୀତଳ ଜଳ। ମଳୟ ପବନ ନିରତେ ତହିଁ ଭରତ ଶୁଦ୍ଧ ଚିତେ। କୋମଳ ତୁଳସୀର ଦଳ ସୁସ୍ୱାଦୁ ପକ୍ୱ ଫଳ ମୂଳ। ଅନ୍ୟ ଯେ ବନ୍ୟ ଉପହାର ନିବେଦି ଗୋବିନ୍ଦ ପୟର। ଇନ୍ଦ୍ରିୟ ଗଣକୁ ନିବାରି ବିଷୟ ରସ ଦୂର କରି ନିତ୍ୟ ଗୋବିନ୍ଦ ଆରାଧନ କରଇ ହରଷେ ରାଜନ। ମହାପୁରୁଷ ସେବା ବିନେ ଅନ୍ୟ ସେ ନ ଭାବଇ ମନେ। ଜଗତ ପ୍ରଭୁ ନାରାୟଣ ଶ୍ରଦ୍ଧା ବଡ଼ଇ ଅନୁକ୍ଷଣ। କୈବଲ୍ୟ ଦାତା ନାମ ଧରି ହୃଦୟ ଗଦ ଗଦ କରି। ଲୋମ ପୁଲକ ଅଶ୍ରୁପାତ ହରଷ ହୋଇ ଅବିରତ। ଈଶ୍ୱର ଭକ୍ତିରେ ଲୀନ ହେଇଯାଉଛନ୍ତି ରାଜା ଭରତ ଏବଂ ଅଶ୍ରୁପାତ ହେଉଛି, କାନ୍ଦର ନୁହଁ, ବିରହର ଅଶ୍ରୁପାତ। ଏମନ୍ତ ପ୍ରଭୁ ଯେ ଗୋବିନ୍ଦ ଅରୁଣ ଚରଣାରବିନ୍ଦ ଆସ୍ୱାଦ କରି ଅବିରତେ ପରମ ଭକ୍ତି ଯୋଗ ମତେ। ଗଭୀର ହ୍ରଦ ହୃଦୟରେ ଚିତ୍ତ ବୁଡ଼ାଇ ନିରନ୍ତରେ। ଗଭୀର ହ୍ରଦ ହୃଦୟରେ, ତାହେଲେ କେତେ ବଡ ନଈଟା, କେତେ ବଡ ସମୁଦ୍ରଟା ଏ ହୃଦୟ ଭିତରେ ଅଛି ନା, ଗଭୀର ହ୍ରଦ। ନିତ୍ୟ ଯେ ପ୍ରଭୁ ସେବା ତାର ବିସ୍ମର କଲା ନୃପବର। ଏଥୁ ଅନ୍ତରେ ସେ ରାଜନ ଅଜିନ କରି ପରିଧାନ। ଯେତେବେଳେ ଧ୍ୟାନରେ ବସିଗଲା ଗଭୀରତମ ପ୍ରଦେଶରେ, ଆଉ ଯୋଉ ପୂଜା ପାଠ ଆଦି ସବୁ ଥିଲା ସବୁ ବିସ୍ମର ହେଇଗଲା, ସଂସାର ବିସ୍ମର ହେଇଗଲା, ଭୁଲିଗଲେ ରାଜା ଭରତ। ତେଣୁ କଣ କଲେ? ଏଥୁ ଅନ୍ତରେ ସେ ରାଜନ ଅଜିନ କରି ପରିଧାନ। ତାପରେ ବକଳ ପିନ୍ଧିଲେ। ଶିରେ କପିଳ ଜଟା ଭାର ଶରୀର ଦିଶଇ ସୁନ୍ଦର। ତାପରେ ଜଟା ହେଇଗଲା ମୁଣ୍ଡରେ, ଜଟା ଭାର ବହନ କଲେ। ସୂର୍ଯ୍ୟ ମଣ୍ଡଳେ ସେ ରାଜନ ବ୍ରହ୍ମ ରୂପକୁ କରି ଧ୍ୟାନ। ଏମନ୍ତ ବାକ୍ୟ ହନୁମାନେ ବୋଲଇ ହରଷିତ ମନେ। ହେ ପରମ ବ୍ରହ୍ମ ତୁ ସବିତା ଅଗ୍ନି।
ନିଖିଳ କର୍ମ ଫଳଦାତା। ହେ ସୂର୍ଯ୍ୟ, ନିଜର ହୃଦୟ ମଣ୍ଡଳରେ ସୂର୍ଯ୍ୟଙ୍କୁ ଧ୍ୟାନ କଲେ। ଇଚ୍ଛା ମାତ୍ରକେ ସୃଷ୍ଟି କରୁ ସକଳ ଜୀବ ପ୍ରତିପାଳୁ, ତୋତ ଯେ ସର୍ବ ବୁଦ୍ଧି ସ୍ଫରେ, ଶରଣ ଗଲି ତୋ ପୟରେ। ଭରତ କର୍ମ ଅନୁସରି ସୁଜନେ ଚିନ୍ତ ନରହରି, ସେ ପ୍ରଭୁ ଚରଣାରବିନ୍ଦେ ମନ ନିବେଶୀ ଅପ୍ରମାଦେ। କହଇ ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ଭଜନ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଭରତ ଚରିତଂ ନାମ ସପ୍ତମ ଅଧ୍ୟାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲ ଆନନ୍ଦେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।